ଡାକ ବିଭାଗ କର୍ମଚାରୀଙ୍କ 15 ଦଫା ଦାବି ନେଇ ଦିନିକିଆ ଧର୍ମଘଟ। କୋରାପୁଟ ଜିଲ୍ଲା କୋଟପାଡ଼ ଡାକ ମଣ୍ଡଳ ଅନ୍ତର୍ଗତ ସର୍ବଭାରତୀୟ ଡାକ କର୍ମଚାରୀ ସଂଘ, ତୃତୀୟ ଶ୍ରେଣୀ କର୍ମଚାରୀ, ପୋଷ୍ଟମ୍ୟାନ୍ ଏବଂ ଏମ୍ଟିଏସ୍ ଓ ଗ୍ରାମୀଣ ଡାକ ସେବା ସଂଘ ତରଫରୁ ସମସ୍ତ କର୍ମଚାରୀ ମିଳିତ ଭାବରେ କେନ୍ଦ୍ର ସଂଘ ନୂଆଦିଲ୍ଲୀର ନିର୍ଦ୍ଦେଶ କ୍ରମେ ଏକ ଦିନିକିଆ ଧର୍ମଘଟ କରିଥିଲେ। ସେହିପରି କୋଟପାଡ଼ ଡାକଘର ସାମ୍ନାରେ କୋଟପାଡ଼ର ସମସ୍ତ ଡାକ କର୍ମଚାରୀମାନେ ମଧ୍ୟ ଏହି ଧର୍ମଘଟ କରିଥିବାର ନଜର ଆସିଥିଲେ। ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲାର 40ଟି ଉପଡାକଘର ଓ 500ରୁ ଉର୍ଦ୍ଧ୍ୱ ଶାଖା ଡାକଘର ଉକ୍ତ ଆନ୍ଦୋଳନରେ ଭାଗ ନେଇ କାର୍ଯ୍ୟାଳୟ ବନ୍ଦ ରଖିଛନ୍ତି। ଭାରତୀୟ ଡାକ ବିଭାଗକୁ ଘରୋଇକରଣ ନ କରିବା, ଡାକ ମିତ୍ର ଯୋଜନା ପ୍ରଣୟନ ବନ୍ଦ କରିବା, ସିଏସ୍ସି ମାଧ୍ୟମରେ ଡାକ ବିଭାଗର ସେବା ଅନ୍ୟଦ୍ୱାରା ଉପଲବ୍ଧ କରାଇବା ବନ୍ଦ କରିବା, ଡାକ ବିଭାଗର ସର୍ବବୃହତ ପୋଷ୍ଟାଲ ସେଭିଂ ଓ ବୀମାକୁ ପିପିବି ବ୍ୟାଙ୍କ ଲିମିଟେଡକୁ ହସ୍ତାନ୍ତର କରିବା ବନ୍ଦ କରିବା, ସାଧାରଣ ଜନତାଙ୍କ ଟଙ୍କାକୁ ସରକାରୀ ବିଭାଗ ଛଡ଼ା ଅନ୍ୟ କୌଣସି ସଂସ୍ଥାକୁ ହସ୍ତାନ୍ତର ନ କରିବା, ଏନ୍ପିଏସ୍କୁ ବନ୍ଦ କରି ପୁରୁଣା ପେନ୍ସନ ବ୍ୟବସ୍ଥାକୁ ଲାଗୁ କରିବା, ଗ୍ରାମୀଣ ଡାକ ସେବକକୁ ସରକାରୀ ମାନ୍ୟତା ଦେବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ବରିଷ୍ଠତା ଆଧାରରେ ପଦୋନ୍ନତି ଦେବା, ମେଡିକାଲ ସୁବିଧା ସୁଯୋଗ ପ୍ରଦାନ କରିବା ଭଳି ଅନ୍ୟାନ୍ୟ 15 ଦଫା ଦାବିକୁ ନେଇ ଏହି ଆନ୍ଦୋଳନ ତଥା ଦିନିକିଆ ଧର୍ମଘଟ ରହିଥିଲା। ସୂଚନା ଥାଉ କି, ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ବେଳେ ଏବେ କିଛି ବର୍ଷ ହେବ ଆଧାର ସେଣ୍ଟର ଭାବରେ କାର୍ଯ୍ୟ କରି ଆଧାର କାର୍ଡ ଗ୍ରାହକମାନଙ୍କୁ ପୁନଃ ସହଯୋଗ କରୁଛନ୍ତି। କୋଟପାଡ଼ରୁ ଲଳିତେନ୍ଦୁ ରଥଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।